ଏବେ ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଉପରେ ନଜର ପକାନ୍ତୁ। ଏଇ ପ୍ରଥମ ଖବରଟି ହେଉଛି ଭାରତର ରାଷ୍ଟ୍ରପତିଙ୍କର ଗସ୍ତ ନେଇ ପୁଣି ଗରିବଙ୍କୁ ନ୍ୟାୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ଅବସରରେ ବିଚାରପତିଙ୍କୁ ଏହି ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକଙ୍କର ଜୀବନ ଜେଲରେ କଟୁଛି। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଆଉ ନିର୍ଦ୍ଦୋଷକୁ ସହାୟକ ଦେବ। ସାମାଜିକ ଓ ଆର୍ଥିକ ଅନଗ୍ରସରଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ଦେବା ଜରୁରୀ। ନ୍ୟାୟ ପ୍ରଦାନ ବେଳେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ସେହିପରି ହାଇକୋର୍ଟ ପ୍ରତିଷ୍ଠାକୁ 75 ବର୍ଷ ପୂରଣ ହେଉଥିବା ବେଳେ ଓଡ଼ିଆ ଭାଷାରେ ଆସିଛି ପ୍ରଥମ ରାୟ। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଖଣ୍ଡପୀଠ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷାରେ 41 ପୃଷ୍ଠାର ଏହି ରାୟ ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଅବସରକୁ ସ୍ମରଣୀୟ କରିଛି। ଦର୍ଶକ ବନ୍ଧୁ, ସାଧାସିଧା ଜୀବନଶୈଳୀ ଆଉ ନମ୍ର ବ୍ୟବହାର ପାଇଁ ଚର୍ଚ୍ଚାରେ ରହୁଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କଟକ ଗସ୍ତ ଅବସରରେ ସାଧାରଣ ଲୋକଙ୍କ ଭଳି ଯାଇ କଟକ ଚଣ୍ଡୀ ମନ୍ଦିରରେ ପୂଜା କରିଛନ୍ତି ରାଷ୍ଟ୍ରପତି। ମା କଟକ ଚଣ୍ଡୀଙ୍କର ଦର୍ଶନ ସାରି ଫେରୁଥିବା ବେଳେ ନିଜ କାରକେଡକୁ ଅଟକାଇ ଗାଡ଼ିରୁ ବାହାରି ସେଠାରେ ଅଟକିଥିବା ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଅପରାହ୍ନରେ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହୋଇ ରାଷ୍ଟ୍ରପତି ଡାକ୍ତରଙ୍କ ପାଇଁ କିଛି ମହତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲ ଏକ ମିନି ଇଣ୍ଡିଆ, ଡାକ୍ତରୀ ଏକ ବୃତ୍ତି ନୁହେଁ ଏକ ବ୍ରତ ବୋଲି କହିଛନ୍ତି ରାଷ୍ଟ୍ରପତି। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଥିଲା ପୋଲିସ। ଏହି ସମୟରେ କୋର୍ଟ ରୁମ୍ରେ ଦେଖିବା ପାଇଁ ମିଳିଥିଲା ରୋଚକ ଦୃଶ୍ୟ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ନାହିଁ ବିଚାରପତି ପ୍ରଶ୍ନ କରିଥିଲେ। ଉତ୍ତରରେ ଗୋପାଳ କହିଥିଲା, ମୁଁ ଓକିଲ ଦେଇନାହିଁ। ପରେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟକୁ ପଠାଇ ଦେଇଥିଲେ କୋର୍ଟ ଏବଂ ଅଗଷ୍ଟ 9 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକି ବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟି କରି ନିଜର ଦୋଷ ସ୍ୱୀକାର କରିଥିଲା। ହେଲେ ବିଚାରପତି ଏହାକୁ ଆଗ୍ରହ କରିଦେଇଛନ୍ତି। 26 ଦିନ ହେଲାଣି ହୋଇନି ମହାପ୍ରଭୁଙ୍କର ବନକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନର ଚେତାବନୀ ସତ୍ତ୍ୱେ ଦତ୍ତ ମହାପାତ୍ର ସେବାୟତ ବନକଲାଗି ନୀତି କରିନାହାନ୍ତି। ପ୍ରଶାସନ ଆଜି ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଦତ୍ତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେମାନେ ପ୍ରସ୍ତୁତ ନଥିବା କଥା କହିଛନ୍ତି। ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର ଦିନ ବନକଲାଗି କରିବା ଜିଦ୍ରେ ଦତ୍ତ ମହାପାତ୍ର ସେବାୟତ ଅଟଳ ରହିଛନ୍ତି। ସେପଟେ ବନକଲାଗି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଦତ୍ତ ମହାପାତ୍ର ସେବାୟତ ଏହାକୁ ପାଳନ କରୁନଥିବାରୁ, ଏହି ନିୟମକୁ ପାଳନ କରୁନଥିବାରୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିରର ପ୍ରଶାସନ। ଏନେଇ ସୂଚନା ଦେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଜଗନ୍ନାଥ ମନ୍ଦିର ରେକର୍ଡ ଅଫ୍ ରାଇଟ୍ସର ଧାରା 33 ଅନୁଯାୟୀ ଦତ୍ତ ମହାପାତ୍ର ସେବାୟତ ସେବାରୁ ହଟିବେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ଉଭୟ ନେତା ରାଜ୍ୟର ପ୍ରଗତି ଆଉ ଆର୍ଥିକ ପ୍ରଗତି ଉପରେ ଆଲୋଚନା କରିଛନ୍ତି। 21 ଜୁଲାଇରେ Tony Blair Institute of Global Change ସହ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ବୁଝାମଣା ଅନୁସାରେ ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ଅର୍ଥନୈତିକ ବିକାଶ ଆଉ ଅନେକ ପ୍ରକଳ୍ପର ବିକାଶ ପାଇଁ ସହାୟତା ଯୋଗାଇଦେବ। ଆଲୋଚନା ସମୟରେ ଟୋନି ବ୍ଲେୟାର ରାଜ୍ୟର 5Tକୁ ପ୍ରଶଂସା କରିଥିଲେ। ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଉନ୍ନତି ଆଣିବା ସହ ରାଜ୍ୟର ଲକ୍ଷ୍ୟକୁ ସର୍ବୋତ୍ତମ ସ୍ତରରେ ପହଞ୍ଚାଇବା ପାଇଁ ଟୋନି ବ୍ଲେୟାରଙ୍କର ସଂସ୍ଥା ରାଜ୍ୟ ସରକାରଙ୍କୁ ସହାୟତା ପ୍ରଦାନ କରିବ। ବର୍ବରତାର ସୀମା ଟପିଲେ ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ଥାନାରେ ନିଜକୁ ସର୍ବେସର୍ବ ଭାବି ନିରୀହ ଲୋକଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଏହି ବାବୁଙ୍କର କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଥାନା ବାବୁଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ବାଲିକୁଦା ଗାଁର ଆକାଶ ନାଥ। ପାରିବାରିକ କଳହ ପାଇଁ ଆକାଶକୁ ଥାନାକୁ ଡାକି ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ ବାବୁ। ବର୍ତ୍ତମାନ ଆକାଶ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଆଇଆଇସିଙ୍କର ନାଁ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି, ତାଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ଗତ 2020 ମସିହା ଜୁଲାଇ 31 ତାରିଖରେ ଦୁଇ ଜଣ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଉଠାଇ ଆଣି ନିସ୍ତୁକ ମାଡ଼ ମାରିଥିଲେ ଥାନା ବାବୁ। ଥାନା ହାଜତରେ ଦୁଇ ଡାକ୍ତର ହାତ ଯୋଡ଼ି ନେହୁରା ହେଉଥିବାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏହିଭଳି ଅନେକ ଉଦାହରଣ ରହିଛି। ସାଧାରଣ ଲୋକ ଯେଉଁମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ, ସେଇମାନେ ଆଇଆଇସିଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଏହା ସାଧାରଣରେ ଆଶ୍ଚର୍ଯ୍ୟ ତିଆରି କରିଛି, ଆଶ୍ଚର୍ଯ୍ୟ ଆଣିଛି ଯେ ପ୍ରକୃତରେ ସାଧାରଣ ଲୋକ ଯେଉଁମାନେ ଥାନାକୁ ଯାଆନ୍ତି ବିଭିନ୍ନ କାମ ପାଇଁ, ସେମାନେ କିଭଳି ଏଭଳି ମାଡ଼ର ଶିକାର ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଯୁଆଡ଼େ ଯିବ ସବୁଆଡ଼େ ଦେଖିବ ରାସ୍ତା ଖୋଳା ହୋଇଛି। କୌଣସି ନା କୌଣସି କାମ ବାହାନାରେ ରାସ୍ତା ଖୋଳି ଦେଉଛନ୍ତି ବିଭିନ୍ନ ବିଭାଗ। ମନ ଇଚ୍ଛା ରାସ୍ତା ଖୋଳି ଦେଉଥିବାରୁ ରାସ୍ତାକୁ ଚାଲି ଆସୁଛି ଆବର୍ଜନା ପାଣି। ଆଉ ଏହାର ପ୍ରତିବାଦ ସ୍ୱରୂପ ୱାଟକୋ ଅଧିକାରୀଙ୍କୁ ରାସ୍ତା ଉପରେ ଚଲାଇ ଚଲାଇ ନେଇଛନ୍ତି ଭୁବନେଶ୍ୱରର ପଞ୍ଚସଖା ନଗରବାସୀ। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ପଞ୍ଚସଖା ନଗର ଡୁମଡୁମାର ମୁଖ୍ୟ ରାସ୍ତା ଖୋଳି ଦିଆଯାଇଥିଲା। ଫଳରେ ଏଠାରେ ରହୁଥିବା ପ୍ରାୟ 700 ପରିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ କନକ ନ୍ୟୁଜରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଆଉ ଲୋକଙ୍କ ପାଇଁ ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦିଆଯାଇଛି। କେବଳ ଖଣ୍ଡଗିରି ନିକଟ ପଞ୍ଚସଖା ନଗର ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦର୍ଶକ ବନ୍ଧୁ ସ୍ୱରେଜ କାମ ନାଁରେ ରାସ୍ତା ଖୋଳାଯାଉଛି। ମନ ଇଚ୍ଛା ରାସ୍ତା ଖୋଳାଯାଉଥିଲା ବେଳେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି ଭୁବନେଶ୍ୱରରେ। ଗୋଟିଏ ବିଭାଗର ଆଉ ଗୋଟିଏ ବିଭାଗ ସହିତ ସମନ୍ୱୟ ରହୁନାହିଁ, ଯାହାଫଳରେ ଗୋଟିଏ ବିଭାଗ ରାସ୍ତା ଖୋଳୁଛି, ଆଉ ଗୋଟିଏ ବିଭାଗ ରାସ୍ତା କରୁଛି, ପୁଣି ଥରେ ଆଉ ଗୋଟିଏ ବିଭାଗ ଆସି ରାସ୍ତାକୁ ଖୋଳୁଛି। ଏଭଳି ଘଟଣା ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି ରାଜଧାନୀ ସ୍ମାର୍ଟ ସିଟିରେ। ମଣିପୁରକୁ ନେଇ ସଂସଦରେ ହଟ୍ଟଗୋଳ ଜାରି ରହିଛି। ଗୃହରେ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତି ଦାବି ନେଇ ଅତି ଅଡ଼ି ବସିଛନ୍ତି ବିରୋଧୀ। ଏହାରି ଭିତରେ ବୁଧବାର ଦିନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବକୁ ଲୋକସଭାର ବାଚସ୍ପତି ଗ୍ରହଣ କରିଛନ୍ତି। ଲୋକସଭାରେ କଂଗ୍ରେସର ଉପନେତା ଗୌରବ ଗୋଗୋଇ ସେକ୍ରେଟାରୀ ଜେନେରାଲଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦାଖଲ କରିଥିଲେ। ଲୋକସଭାରେ ଗ୍ରହଣ କରାଯାଇଥିବା ଅନାସ୍ଥା ପ୍ରସ୍ତାବ ନୋଟିସକୁ ଇଣ୍ଡିଆ ମେଣ୍ଟର ସମସ୍ତ ବିରୋଧୀ ଦଳ ମଧ୍ୟ ସମର୍ଥନ କରିଛନ୍ତି। ସେପଟେ ବିଜେପି କହିଛି, ମୋଦି ସରକାରଙ୍କ ଉପରେ ଜନତାଙ୍କର ବିଶ୍ୱାସ ରହିଛି। ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବକୁ ସମ୍ମୁଖୀନ ହେବା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ଦୁନିଆର ଅନ୍ୟତମ ସର୍ବବୃହତ ପ୍ରଦର୍ଶନୀ ଆଉ ସମ୍ମିଳନୀ କକ୍ଷ ବା ଆଇସିର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ଏହି ପ୍ରଦର୍ଶନୀ ଆଉ ସମ୍ମିଳନୀ କକ୍ଷର ଲୋକାର୍ପଣ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟର ନିର୍ମାଣ ହୋଇଛି, ଯେଉଁଥିରେ ଏକା ସାଙ୍ଗରେ 7000 ଲୋକ ବସିପାରିବେ। ଏହା ସିଡନୀର ଅପେରା ହାଉସ୍ ଠାରୁ ବଡ଼ ବୋଲି କୁହାଯାଉଛି। ଆଇଟିପିଓ ବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନ ଅଧୀନ ଥିବା 123 ଏକର ଜାଗାର ଏକ ଅଂଶରେ ଏହାକୁ ନିର୍ମାଣ କରାଯାଇଛି। ଏହି ସମ୍ମିଳନୀ କକ୍ଷ ପରିସରରେ ଆଗାମୀ ସେପ୍ଟେମ୍ବରରେ G20 ବୈଠକ ହେବାର ଯୋଜନା ରହିଛି। କଟିଗଲା ବିଶ୍ୱର ସବୁଠୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସା, ଯେଉଁଠି ପାୱାର କଟ୍ ହୋଇଛି, ଯେଉଁଥିପାଇଁ ଇଣ୍ଟରନ୍ୟାସନାଲ ପାୱାର ଷ୍ଟେସନ ISS ସହ ପ୍ରାୟ ଦେଢ଼ ଘଣ୍ଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରୁଷୀୟ କମ୍ୟୁନିକେସନ ସିଷ୍ଟମରେ ତ୍ରୁଟି ଯୋଗୁଁ ଏହିଭଳି ସମସ୍ୟା ହୋଇଥିବା ଆମେରିକା ପକ୍ଷରୁ କୁହାଯାଇଛି। କିନ୍ତୁ ମହାକାଶ ବା ସ୍ପେସ୍ ଷ୍ଟେସନ ପାଇଁ କୌଣସି ବିପଦ ନାହିଁ ବୋଲି space station programme manager Joel Montalbano କହିଛନ୍ତି। ବ୍ୟାକଅପ୍ କଣ୍ଟ୍ରୋଲ ସିଷ୍ଟମରେ ତ୍ରୁଟି ଯୋଗୁଁ ସମସ୍ୟା ହୋଇଥିବାର କୁହାଯାଉଛି। ତେବେ 90 ମିନିଟ୍ ଭିତରେ ପୁଣି ଯୋଗାଯୋଗ ସ୍ୱାଭାବିକ ହୋଇଛି। ଦର୍ଶକ ବନ୍ଧୁ,